ହିମାଚଳ ପ୍ରଦେଶର ମଣ୍ଡି ଲୋକସଭା ଆସନରୁ ଭାଜପା ବଲିଉଡ୍ ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ ପ୍ରାର୍ଥୀ କରିଛି। ଭାଜପାର ଏହି ନିଷ୍ପତ୍ତି ପରେ ରାଜନୀତି ହୋଇଛି ସରଗରମ। ତେବେ କଙ୍ଗନା ଭାଜପାର ପ୍ରାର୍ଥୀ ହେବା ପରେ ଲଗାତାର ଭାବେ କଂଗ୍ରେସ ଓ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଟାର୍ଗେଟ କରୁଛନ୍ତି। ନିକଟରେ କଙ୍ଗନା କହିଥିଲେ, ଏହି ଦୁଇ ଜଣଙ୍କୁ ଜବରଦସ୍ତି ରାଜନୀତିକୁ ଠେଲି ଦିଆଯାଇଛି ଓ ଏମାନଙ୍କର ଏଠାରେ କିଛି ବି ଭବିଷ୍ୟତ ନାହିଁ। ଏବେ ଦେଖିଲେ ମଣ୍ଡି ଆସନ ପାଇଁ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଆଲୋଚନା ଚାଲିଥିବା ବେଳେ ପ୍ରିୟଙ୍କା ଏଠାରୁ ଲଢ଼ିପାରନ୍ତି ବୋଲି କୁହାଯାଉଛି। ପୂର୍ବରୁ ମଣ୍ଡି ଆସନରେ କଂଗ୍ରେସ ବିଜୟୀ ହୋଇଥିବା ବେଳେ ଏଥର ବି ବିଜୟ ଲକ୍ଷ୍ୟ ନେଇ ନିର୍ବାଚନ ଲଢ଼ିବାକୁ ଦଳ ପ୍ରସ୍ତୁତ ହେଉଛି। ଏମିତିକି ମଣ୍ଡିରେ କଡ଼ା ଟକ୍କର ଦେବାକୁ ସବୁ ବଡ଼ ବଡ଼ ନେତାଙ୍କୁ ପ୍ରିୟଙ୍କା କହିଥିବା ବେଳେ ନିଜେ ବି ଏଠାରେ କଙ୍ଗନାଙ୍କୁ ହରାଇବାକୁ ଡେରା ପକାଇବେ ବୋଲି କୁହାଯାଉଛି। ତେଣୁ ସେ ନିଜେ ଯଦି ଏଠାରୁ ନିର୍ବାଚନ ଲଢ଼ନ୍ତି, ତେବେ କଙ୍ଗନାଙ୍କ ସହ ତାଙ୍କର କଡ଼ା ଟକ୍କର ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।